ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଶ ଦେଶ ମଧ୍ୟରେ ଚାଲିଛି ଜ୍ଞାନ କୌଶଳର ଲଢ଼େଇ, ବଦଳୁଛି ଦୁନିଆ। ଏହାରି ଭିତରେ ପ୍ରତି ଦେଶର ଗୋଟିଏ ଲକ୍ଷ୍ୟ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ନିମନ୍ତେ ଚାଲିଛି ଜବରଦସ୍ତ ପ୍ରୟାସ। କିଛି ଦିନ ପୂର୍ବରୁ ଆମେରିକା କରିଥିଲା ନୂଆ ଉଦ୍ଭାବନ X-59 jet, ଯାହା ଶବ୍ଦଠାରୁ ଅଧିକ ତେଜ। ଏହା ସଭିଙ୍କୁ ଚକିତ କରିଥିଲା। ଆଉ ଏହାରି ଭିତରେ ଇଣ୍ଡିଆନ୍ ବୁଷ୍ଟର ପୁଣି ଚର୍ଚ୍ଚାରେ। ଇତିହାସ ରଚିବ ଇସ୍ରୋ, ମହାକାଶକୁ ଉତ୍କ୍ଷେପଣ କରିବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଉପଗ୍ରହ LVM3 ରୁ M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 4000 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏହାର ଭାରୀ ପେଲୋଡଗୁଡ଼ିକ ପାଇଁ LVM3 ରକେଟକୁ ବାହୁବଳୀର ନାମ ଦିଆଯାଇଛି। ଏହି ମିଶନର ମୂଳ ଉପାଦାନ ହେଉଛି CMS-3, ଏକ ଉନ୍ନତ ମଲ୍ଟି ବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ। ଏହାକୁ ସମଗ୍ର ଭାରତୀୟ ଉପମହାଦେଶ ସମେତ ଏକ ବିଶାଳ ସମୁଦ୍ର ଅଞ୍ଚଳରେ ରଣନୈତିକ ଯୋଗାଯୋଗ କଭରେଜ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରାୟ 4410 କିଲୋଗ୍ରାମ ଓଜନ ବିଶିଷ୍ଟ CMS-03 ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟ୍ରେ ଉତ୍କ୍ଷେପଣ କରାଯାଇଥିବାରୁ ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ ହେବ। ମହାକାଶ ଯିବ ବାହୁବଳୀ, ଇତିହାସ ରଚିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯିବ। ଏହି ଉପଗ୍ରହ ଭାରତରୁ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଉପଗ୍ରହ। ପୃଥିବୀର ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର କକ୍ଷପଥରେ ଏହାକୁ ପ୍ରେରଣା କରାଯିବ। ଭାରତର ଉଚ୍ଚ କ୍ଷମତା ବିଶିଷ୍ଟ ମହାକାଶ ଯୋଗାଯୋଗକୁ ଏକ ନୂତନ ଦିଗ ପ୍ରଦାନ କରିବ। ସାମୁଦ୍ରିକ କ୍ଷେତ୍ରରେ ଡିଜିଟାଲ କଭରେଜ ଏବଂ ଯୋଗାଯୋଗ ସେବାକୁ ସୁଦୃଢ଼ ହେବ ଇସ୍ରୋର ସବୁଠାରୁ ଶକ୍ତିଶାଳୀ ରକେଟ, ନାମ ରହିଛି ବାହୁବଳୀ। 4000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ପେଲୋଡ ମହାକାଶକୁ ଉତ୍କ୍ଷେପଣ କରିପାରିବ। ତେବେ ବିଜ୍ଞାନ ଓ ନୂତନ ଜ୍ଞାନକୌଶଳକୁ ଭାରତକୁ ନୂଆ ଦିଶା ଦେଖାଇବାରେ ସକ୍ଷମ ହୋଇଛି। କମ୍ପୁଛି ବିହାର, ଝୁମିଲେ ଜନତା। ଚଳଚଞ୍ଚଳ ବିହାର, ସତେ ମେଳା ମେଳଣ ବି ଫିକା ପଡ଼ିଯିବ ନେତାଙ୍କ ଆଗମନରେ। ଏନ୍ଡିଏ ସମେତ ମହାଗଠବନ୍ଧନର ବଡ଼ ନେତାମାନେ ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଆଜି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପ୍ରିୟଙ୍କା ଆଜି ଦୁଇଟି ନିର୍ବାଚନୀ ରାଲିରେ ଯୋଗଦେବାର ଥିଲା ମଧ୍ୟ ବର୍ଷା ଯୋଗୁଁ ଗୋଟିଏ ରାଲିକୁ ବାତିଲ କରାଯାଇଛି। ପ୍ରଚାରରେ କମ୍ପୁଛି ବିହାର। ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପ୍ରଚାର ପାଇଁ ମଝିରେ ଆଉ ମାତ୍ର 3 ଦିନ। ଏନ୍ଡିଏ ଏବଂ ମହାଗଠବନ୍ଧନର ନେତାମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ପ୍ରଥମ ପର୍ଯ୍ୟାୟ ସହ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଆଜି ବିହାରରେ ପ୍ରଚାର କରିଛନ୍ତି। ବେଗୁସରାଇ ବଛୁଆଡ଼ାରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ରାଲିରେ ଯୋଗ ଦେଇଥିଲେ। ଏନ୍ଡିଏ ସରକାରଙ୍କୁ ସମାଲୋଚନା କରି ନୂଆ ବିହାର ଗଠନ ପାଇଁ ମହାଗଠବନ୍ଧନକୁ ଜିତାଇବାକୁ ଲୋକଙ୍କୁ ନିବେଦନ କରିଥିଲେ ପ୍ରିୟଙ୍କା ଗାନ୍ଧୀ।
भाजपा के जो नेता हैं, उनके मंत्री, मुख्यमंत्री, अलग अलग प्रदेशों के उनके गृह मंत्री, प्रधानमंत्री जी तो क्या बातें करते हैं? कोई बताएगा मुझे क्या बातें करते हैं? नेहरू जी की बात करते हैं, पुरानी बातें करते हैं। और आपने एक चीज देखी है, आपने देखी है, वो या तो 20 साल आगे की बातें करेंगे, भविष्य की लंबी बात कि भाई 20,050 में हम ऐसा ऐसा करेंगे, या फिर वो अतीत की बातें करते हैं कि जवाहरलाल नेहरू ने ये बिगाड़ दिया, इंदिरा गांधी ने वो बिगाड़ दिया, ये बातें करते हैं। कभी आप आपके वर्तमान की बात करते हैं, आपके आज की बात करते हैं कि आप पे क्या गुजर रहा है? कभी आपसे पूछते हैं कि इस महंगाई के जमाने में आप कैसा गुजारा कर रहे हो, कैसे गुजारा कर रहे हो? पूछते हैं आपसे? अभी दिवाली हुई थी, छठ हुआ, किसी ने आपसे पूछा कि इस महंगाई के जमाने में आप त्योहार कैसे मना रहे हो, क्या सुविधाएं हैं आपके पास? दुकान जाते हो कुछ खरीद नहीं पाते हो, बिहार में नौकरियां नहीं मिलती, रोजगार नहीं मिलता। हाथ ऊपर करके बताओ कितनों को यहां पे रोजगार मिलता है?
ମହାଗଠବନ୍ଧନ ରାସ୍ତାରେ ଏନ୍ଡିଏ। ତେଜସ୍ୱୀଙ୍କ ପ୍ରତି ଘରୁ ସରକାରୀ ଚାକିରିକୁ ଏନ୍ଡିଏର 1 କୋଟି ଚାକିରିର ପ୍ରଲୋଭନ, ମାଳମାଳ ମାଗଣା ଯୋଜନା।
କାହାକୁ ବିଶ୍ୱାସ କରିବେ ବିହାର ଭୋଟର? ଏନ୍ଡିଏ ପକ୍ଷରୁ ଅମିତ ଶାହା ଏବଂ ଜେପି ନଡ୍ଡା ଆଜି ବିହାରରେ ଏକାଧିକ ସ୍ଥାନରେ ପ୍ରଚାର କରିଥିଲେ। ନୀତିଶ କୁମାର ମଧୁବନୀ, ଦରଭଙ୍ଗା ଓ ଶିବହରରେ ପ୍ରଚାର କରିଥିବା ବେଳେ ଜେଡିୟୁ ପକ୍ଷରୁ ନୀତିଶଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଭିଡିଓରେ ନୀତିଶ କୁମାର କହିଛନ୍ତି, 2005ରେ ତାଙ୍କ ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳାରେ ଉନ୍ନତି ଘଟିଛି। ସବୁ ବର୍ଗର ଲୋକଙ୍କ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଦ୍ୱାରା ବିକାଶ ଜାରି ରଖିବା ପାଇଁ ପୁଣି ଏନ୍ଡିଏକୁ ଭୋଟ ଦେବାକୁ ନୀତିଶ କୁମାର ଅନୁରୋଧ କରିଛନ୍ତି। ଆରଜେଡି ନେତା ତଥା ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଆଜି 16ଟି ନିର୍ବାଚନ ରାଲିରେ ଯୋଗ ଦେଇଥିବା ବେଳେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ମହାଗଠବନ୍ଧନ ପାଇଁ ପ୍ରଚାର କରିଥିଲେ। ବିଚାର ଜନତାଙ୍କ ହାତରେ, ସମୟକୁ ସଭିଙ୍କ ନଜର। ରାଜ୍ୟରେ କମୁଛି ହାତୀଙ୍କ ସଂଖ୍ୟା। କେଉଁଠି ମଣିଷଙ୍କୁ ଦଳି ଦେଉଛି ହାତୀ ତ ପୁଣି କେଉଁଠି ମରଣ ଯନ୍ତାରେ ଫସିଯାଉଛି ଦନ୍ତା। ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ତଥା ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଅଭାବନୀୟ ଘଟଣା। ହାତୀଟି ରେଳ ଧାରଣାରେ ପାର କରୁଥିବା ବେଳେ ଶାଲିମାର ଏକ୍ସପ୍ରେସ୍ ଦେଇଥିଲା ଧକ୍କା। ହାତୀଟି ଛିଟକି ପଡ଼ିଥିବା ବେଳେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ବେତନଟି ରେଞ୍ଜର ବିଭିନ୍ନ ସ୍ଥାନରେ 20ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବିଚରଣ କରୁଥିବା ବେଳେ ସେଥିମଧ୍ୟରୁ ଏକ ଗୋଠ ଛଡ଼ା ଦନ୍ତା ହାତୀ ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ଚାଷ ଜମିରେ ବୁଲୁ ବୁଲୁ ଗ୍ରାମ ପାର୍ଶ୍ୱବର୍ତ୍ତୀ ହୋଇଥିଲା। ତେବେ ରାତି ପ୍ରାୟ 11ଟା 30 ମିନିଟ୍ରେ ଦନ୍ତା ଶ୍ରାବଣା ଗ୍ରାମ ଆଡ଼ୁ ଆସି ଆଗ୍ରିଆ ରେଲୱେ ଫାଟକ ନିକଟରେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ହଠାତ୍ ଶାଲିମାରରୁ ବାରିପଦା ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଶାଲିମାର ଏକ୍ସପ୍ରେସ୍ ସମ୍ମୁଖରେ ପଡ଼ିଥିଲା ଏବଂ ହାତୀକୁ ଶକ୍ତ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ହାତୀଟି ଜୀବନ ହାରି ଦେଇଥିଲା। ଅନ୍ୟପଟେ ଦୁର୍ଘଟଣା ପାଇଁ ଟ୍ରେନ୍ କିଛି ସମୟ ଅଟକିଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାରଣ ଯାହା ବି ହେଉନା କାହିଁକି, ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ, ବୁଦ୍ଧିଜୀବୀମାନଙ୍କର ଯଦି ଜଙ୍ଗଲରେ ସେସବୁ ପ୍ରକାରର ସୁବିଧା କରାଯାଏ ତେବେ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳନ୍ତାନି। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर।
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଅପରାଧର ଶୀର୍ଷରେ ରାଜ୍ୟର ଗତିବିଧି। ପ୍ରତିଦିନ ନାହିଁ ନଥିବା ଲଜ୍ଜାଜନିତ ଘଟଣା ନିନ୍ଦାର ପେଣ୍ଟସ୍ଥଳୀ ସାଜିଛି ଓଡ଼ିଶା। ଡିଜିଟାଲ ଯୁଗରେ ମଧ୍ୟ ନାରୀ ଅସୁରକ୍ଷିତ କହିବାର କାରଣ କିଛି ହୃଦୟ ବିଦାର ତଥ୍ୟ ପୁଣି ସାମ୍ନାକୁ ଆସିଛି। ପାଟଣାଗଡ଼ ଥାନା ତେଣ୍ଡାପଦର ପଞ୍ଚାୟତ ରତାଖଣ୍ଡି ଗ୍ରାମର କିଛି ଦୂରରେ ଥିବା ଏକ ଗୋଚର ଜଙ୍ଗଲ ଭିତରେ ନିଖୋଜ ଝିଅର ଶବ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଛନ୍ତି। ଏହି ଗଳିତ ଶବଟିକୁ ସ୍ଥାନୀୟ ଲୋକେ ଦେଖି ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପହଞ୍ଚି ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ କି ରତାଖଣ୍ଡି ଗାଁ ଜଗଦା ଷ୍ଟାଣ୍ଡଙ୍କ ଝିଅ ସୁନୀତା ସାଣ୍ଟ 20 ବର୍ଷର ଗତ ବର୍ଷ 8 ତାରିଖରୁ ନିଖୋଜ ଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ତାଙ୍କର ଗାଁ ନିକଟ ଜଙ୍ଗଲରୁ ଗଳିତ ଶବ ଦେଖି ଗାଁ ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ତାହା ହତ୍ୟା ନା ଆତ୍ମହତ୍ୟା ଘଟଣା, ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି କରାଯାଇଛି।
ମୋ ନାଁ ହେଲା ରୂପାନନ୍ଦ ବରିହା, ଗ୍ରାମ ରତାଖଣ୍ଡି, ମୋ ସ୍ଥାୟୀ ବାସିନ୍ଦା ଅଟେ। ଏଇଟା ଦେଖୁন ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଣ 9 ତାରିଖରୁ ମିସିଂ ଥିଲା ବୋଲି ତାର ଘର ଲୋକ କହୁଥିଲେ, ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜା ଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇଲୁ, ସକାଳେ ଆସିକି ଦେଖଲୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିছে। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ ଏକା ବୋଲି ମାନେ କନଫର୍ମ ହେଇଗଲୁ। କିନ୍ତୁ ଏଇଟା ତ ଦେଖୁন ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡିଟା ପଡ଼ିছে, ଆପଣ ବି ଦେଖିଲେ ଜାଣିପାରିବେ, ଦହ ମାନେ ମର୍ଡର ଏକା ଲାଗୁଛି।
କାଣା ହେଇଥାଇପାରେ ଆଜ୍ଞା? ଇ ଜାଗାରେ କେନ୍ତା କରି ଆସିଥିବା ବୋଲି ଭାବୁଛନ୍ତି?
ଏଥିରେ ଆଜ୍ଞା ଯାହା ଜଣା ପଡୁଛି, ମାନେ ଜଣେକର କାମ ହେଇନଥିବା। ଏଇଟା ଦେଖୁন, ଗୋଟେ ଡେଡ୍ ବଡି କାଣିକି ଏ ଜାଗାରେ ପକାବାଟା ସହଜ କଥା ନୁହେଁ, ଗାଁ ମୁଣ୍ଡ ପାଖାପାଖି ଏଇଟା। ଆଉ ଏଇଟା 20 ବର୍ଷର ଝିଅଟେ ଆଜ୍ଞା।
କେତେ ବର୍ଷର ଝିଅ ଇଏ?
ମୋର୍ ନାଁ ଅକୁର ସାଉଣ୍ଡ ଆଜ୍ଞା। କୌଣସି ଗାଲି ଗୋଲମାଲ ବି ଘରେ ନାହିଁ, କିଛି ନେଇ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନେଇ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନକେ, କି ତଦନ୍ତ ବି ନେଇ କିଛି କଲେ।
ଏ କାହାର ହାତ ଥିବା ବୋଲି ଭାବୁଛନ୍ ଆଜ୍ଞା?
ଆପଣ ହେଟା କାହାର ହାତ ଦେଇଯାଇଛନ୍, ଆମେ କାଁ ହଠାତ୍ କହିପାରମା କାଏଁ? ଆପଣ ସେଟା ତଦନ୍ତ କରିପାରୁନ୍ ଆର୍ ପୁଲିସ କରିପାରୁନ୍।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଭାରତର ପ୍ରକୃତ ଶକ୍ତି ଏହାର ବିଶାଳ ବିବିଧତାରେ ନିହିତ ରହିଛି ବୋଲି ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି କହିଛନ୍ତି। 2025 ନଭେମ୍ବର 1 ତାରିଖ ଶନିବାର ଦିନ ରାଜଭବନରେ ନ୍ୟୁ ଅଭିଷେକ ହଲ୍ରେ ଭାରତର 15ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଉଦ୍ବୋଧନ ଦେଇ ରାଜ୍ୟପାଳ ଏହା କହିଛନ୍ତି। ନିଜ ଉଦ୍ବୋଧନରେ ରାଜ୍ୟପାଳ କହିଥିଲେ ଯେ ରାଜଭବନରେ ଅନ୍ୟ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତିଷ୍ଠା ଦିବସ ପାଳନ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ଏକ ଭାରତ ଶ୍ରେଷ୍ଠ ଭାରତର ଆତ୍ମାକୁ ପ୍ରତିଫଳିତ କରୁଛି। ଉପରୋକ୍ତ ରାଜ୍ୟର ଅଧିବାସୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ରାଜ୍ୟପାଳ କହିଥିଲେ ଯେ ଏପରି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସଂସ୍କୃତି, ପରମ୍ପରା, ଭାଷାର ସମନ୍ୱୟ ଘଟି ଏକତାର ରାହା ପ୍ରତିଫଳିତ ହୋଇଛି। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭାରତର ମହାନ ମହାକାବ୍ୟର ଉଜ୍ଜ୍ୱଳ ଅଧ୍ୟାୟକୁ ପ୍ରତିନିଧିତ୍ୱ କରେ। ଓଡ଼ିଶା ସମ୍ପର୍କରେ ରାଜ୍ୟପାଳ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଭୂମି ଓଡ଼ିଶା ପ୍ରତ୍ୟେକ ଅଞ୍ଚଳ ସହିତ ଅନ୍ତର୍ଭୁକ୍ତ ଏବଂ ଶ୍ରଦ୍ଧାର ଭାବନା ଗଭୀର ଭାବେ ବାଣ୍ଟୁଛି। ଓଡ଼ିଶାର ଅନୁପମ ଖାଦ୍ୟ, ଏହାର ସୁନ୍ଦର ଓଡ଼ିଶୀ ନୃତ୍ୟ, ଭବ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ଅନ୍ୟ ମନ୍ଦିର ଏହାର ସ୍ଥାପତ୍ୟ ମଣିଷ, ପ୍ରକୃତି ଏବଂ ଦିବ୍ୟତା ମଧ୍ୟରେ ସମନ୍ୱୟର ସାର୍ବଜନୀନ ବାର୍ତ୍ତାକୁ ପ୍ରତିଫଳିତ କରୁଛି। ଓଡ଼ିଶା ସର୍ବଦା ଭାରତ ପ୍ରତ୍ୟେକ ଅଞ୍ଚଳର ଲୋକଙ୍କ ପାଇଁ ତାର ହୃଦୟ ଖୋଲି ଦେଇଛି ବୋଲି ରାଜ୍ୟପାଳ କହିଥିଲେ। ଏହି ଅବସରରେ ଅନ୍ୟ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଅଧିବାସୀମାନେ ଯେଉଁମାନେ ଓଡ଼ିଶାକୁ ନିଜର ଦ୍ୱିତୀୟ ଘର କରିଛନ୍ତି ଏବଂ ଓଡ଼ିଶାର ଅଭିବୃଦ୍ଧି, ସଂସ୍କୃତି ଏବଂ ସମାଜ ଗଠନରେ ଅବଦାନ ରଖିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ରାଜ୍ୟର ମାନ୍ୟବର ପ୍ରଥମ ମହିଳା ଡକ୍ଟର ଜୟଶ୍ରୀ କମ୍ଭମପତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଆରକ୍ଷୀ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ବରିଷ୍ଠ ବ୍ୟକ୍ତିବିଶେଷମାନେ ନିଜ ନିଜ ରାଜ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରି ଓଡ଼ିଶା ସହ ସମ୍ପର୍କ ଏବଂ ଓଡ଼ିଶାର ମହାନତା ସମ୍ପର୍କରେ ଅବତାରଣା କରିଥିଲେ। ରାଜ୍ୟପାଳଙ୍କ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରି ରାଜଭବନରେ ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ ଉଦ୍ଦେଶ୍ୟରେ ଏ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଉପରୋକ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଲିଉଡ ବାଦଶାହ ଶାହରୁଖ ଖାନ ସେ ସବୁଠାରୁ ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ। ଶାହରୁଖ କେବଳ ଦେଶରେ ନୁହେଁ ବରଂ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଏବଂ ଅନନ୍ୟ ପରିଚୟ ସୃଷ୍ଟି କରିଛନ୍ତି।
33 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ତାଙ୍କର ବଲିଉଡ କ୍ୟାରିୟର, ଏବେ ବି ଚମକୁଛି। ଆଜି ଶାହରୁଖ ଖାନ ତାଙ୍କ ଜୀବନର 6 ଦଶନ୍ଧି ପୂରଣ କରିଛନ୍ତି, ମାନେ ଆଜି ସେ 60 ବର୍ଷରେ ପାଦ ଥାପିଛନ୍ତି। ଜନ୍ମଦିନ ଅବସରରେ କିଙ୍ଗ ଖାନଙ୍କ ଏକ ଝଲକ ପାଇବା ପାଇଁ ତାଙ୍କ ଘର ମନ୍ନତ ସମ୍ମୁଖରେ ପ୍ରଶଂସକଙ୍କ ଭିଡ଼ ଜମିଛି। ଶାହରୁଖଙ୍କ ଛୋଟ ପରଦାରୁ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଏବେ ବିଶ୍ୱର ସବୁଠାରୁ ଧନୀ ଅଭିନେତା। ଆଜିକା ସମୟରେ ଶାହରୁଖଙ୍କ ପାଖ ନେମ୍ ଫେମ୍, ଟଙ୍କା ପଇସା ସବୁକିଛି ଅଛି। ହେଲେ ତାଙ୍କ ପ୍ରଥମ ଦରମା ପାଇଁ ସେ ବହୁତ କଠିନ ପରିଶ୍ରମ କରିଥିଲେ। ଏକ ଇଣ୍ଟରଭ୍ୟୁରେ ଶାହରୁଖ ଖାନ ନିଜେ ଥରେ ତାଙ୍କର ପ୍ରଥମ ରୋଜଗାରକୁ ପ୍ରକାଶ କରିଥିଲେ। କହିଥିଲେ କି ଯେତେବେଳେ ସେ ଷ୍ଟ୍ରଗଲ କରୁଥିଲେ, ସେତେବେଳେ ବହୁତ କାମ କରିଛନ୍ତି। ହେଲେ ଯେଉଁଥିରେ ସେ ଥିଏଟର୍ସ ବାହାରେ ଟିକେଟ୍ ବିକ୍ରି କରୁଥିଲେ, ସେଥିରୁ ତାଙ୍କ 50 ଟଙ୍କା ମିଳୁଥିଲା, ଯାହା ତାଙ୍କ ଜୀବନରେ ପ୍ରଥମ ରୋଜଗାର ଥିଲା। ବଲିଉଡ ଇଣ୍ଡଷ୍ଟ୍ରିରେ ଶାହରୁଖ ଯେତିକି ରାଜ କରନ୍ତି, ସାରା ବିଶ୍ୱରେ ସେଲିବ୍ରିଟିଙ୍କ ମଧ୍ୟରେ ବି ତାଙ୍କର ଦବଦବା କିଛି କମ୍ ନୁହେଁ। କାରଣ ନିକଟରେ ପ୍ରକାଶିତ ଏକ ସାଇଣ୍ଟିଫିକ୍ ଷ୍ଟଡିରେ ତାଙ୍କୁ ବିଶ୍ୱର 10 ଜଣ ହ୍ୟାଣ୍ଡସମ୍ ସେଲିବ୍ରିଟିଙ୍କ ମଧ୍ୟରେ ସ୍ଥାନ ମିଳିଛି। ଏହି ଲିଷ୍ଟରେ ସ୍ଥାନରେ ପାଇବାରେ ଶାହରୁଖ ହେଉଛନ୍ତି ପ୍ରଥମ ଭାରତୀୟ ଅଭିନେତା। ତାଙ୍କ ସ୍କୋର ରହିଛି 86.76%। ନିକଟରେ ହୁରୁନ୍ ରିଚ୍ ଲିଷ୍ଟ 2025ରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଶାହରୁଖ ଖାନଙ୍କ ସମ୍ପତ୍ତି 12,490 କୋଟି ଟଙ୍କା। ବିଶ୍ୱର ଅନ୍ୟ କୌଣସି ଅଭିନେତାଙ୍କ ପାଖରେ ଏତେ ସମ୍ପତ୍ତି ନାହିଁ। ତାଙ୍କର ଏହି ବିଶେଷ ମୁହୂର୍ତ୍ତରେ ଫ୍ୟାନ୍ସମାନଙ୍କର ନିଆରା ଢଙ୍ଗରେ ସେଲିବ୍ରେସନ ଏବେ ଖୁବ୍ ଚର୍ଚ୍ଚାରେ। ନଜର ପକାଇବା କ'ଣ କହୁଛନ୍ତି ତାଙ୍କର ଫ୍ୟାନ୍ସ।
हम लोग सब दुबई से आए हैं। We are SRK Universe UAE team and we came all the way from Dubai for the love we have for our king, and we want to wish a happy birthday to you. Happy birthday to you. Happy birthday, dear King Khan. Happy birthday to you. We love you, Shah Rukh, and for anything, can do anything for you. Thank you so much for being there in our life. All the way, the love from Dubai.
कि बहुत सारी wishes, wish you very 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 happy birthday. And मैं 4 साल की थी तब से उनको पसंद करती हूँ, so I just wish him a very happy birthday.
Shahrukh का कोई डायलॉग या फिल्म उसको बताएंगे? तो मैं ये शाहरुख को डेडिकेट करना चाहूंगा ये डायलॉग वीर ज़ारा का, जो उन्होंने कहा था कि दुनिया में एक लड़का है जो आपके लिए अपनी जान भी दे देगा। We love you, Shahrukh.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଶବକୁ ନେଇ ଦ୍ୱନ୍ଦ୍ୱ, ଆଖି ପିଛୁଳକେ ଚାଲିଯାଇଥିଲା 9 ଜଣଙ୍କ ଜୀବନ। ମନ୍ଦିର ପରିସର ପାଲଟିଲା ଅଣନିଶ୍ୱାସ ନର୍କପୁର। ଚାରିଦିଗ ଅନ୍ଧାର, ସବୁଠି ହାହାକାର। ଆଉ ଏହାରି ଭିତରେ ଉପୁଜୁଛି ଶବକୁ ନେଇ ଦ୍ୱନ୍ଦ୍ୱ।
ଆନ୍ଧ୍ରପ୍ରଦେଶ କାଶୀବୁଗା ଭେଙ୍କଟେଶ୍ୱର ମନ୍ଦିର ଦଳାଚକଟାରେ ଜଣେ ଓଡ଼ିଆ ଯୁବତୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଗ୍ରାମର ଆର୍ ଦିଲେଶଙ୍କ ଝିଅ ଆର୍ ରୂପା। ରୂପା ଓଡ଼ିଶାର ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ଆନ୍ଧ୍ରପ୍ରଦେଶ ସରକାର ନିଜର ବୋଲି ଦାବି କରିଛନ୍ତି। ଆନ୍ଧ୍ର ସରକାର ନିଜର ସରକାରୀ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଉଛି। ସୂଚନା ଅନୁସାରେ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଗ୍ରାମରେ ଆର୍ ରୂପାଙ୍କ ଜନ୍ମ ହୋଇଥିଲା। ରୂପା ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦରର କୁହାଯାଉଛି। କିନ୍ତୁ ଆନ୍ଧ୍ର ସରକାର ମଧ୍ୟ ଏହି ଗାଁକୁ ନିଜର ମାନଚିତ୍ରରେ ରଖିଛି। ସେଠାକାର ସରକାର ଏହି ଗ୍ରାମକୁ ଶ୍ରୀକାକୁଲମ ଜିଲ୍ଲା ମାଣ୍ଡାସା ମଣ୍ଡଳର ଗୁଡ଼ିଭଦ୍ରା ଗ୍ରାମରେ ସ୍ଥାନ ଦେଇଛି। ସୀମା ବିବାଦ ଯୋଗୁଁ ଏହି ଗାଁର ଲୋକେ ଦୁଇଟି ରାଜ୍ୟର ନାଗରିକତା ହାସଲ କରିଛନ୍ତି। ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ଯୋଜନାରୁ ଲାଭ ଉଠାଇଥାନ୍ତି। ନିର୍ବାଚନ ସମୟରେ ଦୁଇ ରାଜ୍ୟର ଭୋଟ ଦେଇଥାନ୍ତି। ସୀମାନ୍ତ ଗାଁରେ ବିବାଦ ଥିଲେ ବି ରୂପାଙ୍କର ମୃତ୍ୟୁରେ ପରିବାରରେ କଳା ବାଦଲ ଘୋଟି ଯାଇଛି। ଏହାରି ଭିତରେ ଶବକୁ ନେଇ ଜୋର ଧରିଛି ରାଜନୀତି ଆଉ ହଜିଯାଇଛି ମାନବିକତା। ଚାରିଆଡ଼ୁ ନିନ୍ଦାର ସ୍ୱର ଉଠୁଛି ଏଭଳି ଅମାନବୀୟତା ବିଚାରକୁ ନେଇ। ଘସିପୁରା ମେଡିକାଲରେ ବଜରଙ୍ଗୀ ଦଳ ତରଫରୁ ରକ୍ତଦାନ ଶିବିର। ମାନବ ସେବା ହିଁ ମାଧବ ସେବା। ଯୁଗ ବଦଳିବା ସହ ବଦଳୁଛି ସମୟ। ଆଧୁନିକରଣର ବୃଦ୍ଧି ସହ ରାଜ୍ୟ କିମ୍ବା ଦେଶରେ ବୃଦ୍ଧି ପାଉଛି ନାନାଦି ପ୍ରକାରର ରୋଗ। ପୁଣି କେଉଁଠି ଦୁର୍ଘଟଣାରେ ଚାଲିଯାଉଛି ଅନେକ ଜୀବନ। ରୋଗୀଟିଏ ନିଜ ଶରୀର ସୁସ୍ଥ ପାଇଁ ମେଡିକାଲର ବାରଣ୍ଡା ପରିସରରେ ଚାହିଁ ରହିଥାଏ ସରକାରଙ୍କ ମାଗଣା ଚିକିତ୍ସା ନିମନ୍ତେ। ଆଉ ମେଡିକାଲର ଅପେକ୍ଷାରେ ଦୁର୍ଦ୍ଦଶା ଭିତରେ ନିଜକୁ ଧୈର୍ଯ୍ୟହରା ମନେକରି ଫେରିଆସେ। ମେଡିକାଲର ଷ୍ଟାଫଙ୍କ ଯନ୍ତ୍ରଣା ରୋଗଠାରୁ ଆହୁରି ଭୟଙ୍କର। ତେଣୁ ନିରୀହ ଲୋକଟି ବିଚରା ନିରାଶ ହୋଇ ଆପଣା ବାଟରେ ରୋଗର ଯନ୍ତ୍ରଣାକୁ ସହ୍ୟ କରି ଫେରିଆସେ। ଆଉ ପ୍ରାଇଭେଟ ମେଡିକାଲର ବାରଣ୍ଡା ଅଭାବୀଙ୍କ ପାଇଁ ସ୍ୱପ୍ନର ମହଲ, ଯାହା ସେମାନଙ୍କ ପାଇଁ ଭାବିବା ବି ସ୍ୱପ୍ନ। ଆଜିକାଲିର ରକ୍ତର ଅଭାବରୁ ଦେଖାଯାଉଛି ଅନେକ ସମସ୍ୟା ଆଉ ଅକାରଣରେ ଚାଲିଯାଉଛି ମୂଲ୍ୟବାନ ଜୀବନ। କେଉଁଠି ଟଙ୍କାର ଅଭାବୀ ପାଇଁ ରକ୍ତ ଥାଇ ମଧ୍ୟ ହୋଇପାରୁନି ଚିକିତ୍ସା, ତ ଆଉ କେଉଁଠି ରକ୍ତ ପାଇଁ ଲାଗୁଛି ଲମ୍ବା ଲାଇନ୍। ଏଭଳି ଘଟଣା ଆଜିକାଲି ସାଧାରଣ ହୋଇଗଲାଣି। ଆଉ ଏହାରି ଭିତରେ କିଛି ଜନକଲ୍ୟାଣକାରୀ ମହାନ ବ୍ୟକ୍ତିତ୍ୱମାନଙ୍କର ନିଆରା ପ୍ରୟାସ ଗରିବଙ୍କ ପାଇଁ ସାଜନ୍ତି ସଞ୍ଜୀବନୀ। କଥାରେ ଅଛି, ରକ୍ତଦାନ ମହତ ପୁଣ୍ୟ। ଯଦି ଆମର ରକ୍ତ ବୁନ୍ଦାଏ ପାଇଁ କାହାର ମୂଲ୍ୟବାନ ଜୀବନ ଆଉ ପରିବାର ହସି ଉଠୁଛି, ତେବେ ଏହାଠାରୁ ପୁଣ୍ୟ ଆଉ କ'ଣ ବା ହେଇପାରେ? ଏଭଳି ଉଚ୍ଚ ବିଚାରକୁ ପାଥେୟ କରି ଆଜି ରକ୍ତଦାନ ମହତଦାନ ପୁଣ୍ୟର କାର୍ଯ୍ୟକ୍ରମ ଆନନ୍ଦପୁର ଘସିପୁରା ବଜରଙ୍ଗୀ ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ମାଧ୍ୟମରେ ଆୟୋଜନ ହୋଇଯାଇଛି। ଏ ଶିବିରକୁ ବଜରଙ୍ଗୀ ଦଳର ସଭାପତି ରମ କଠୋରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ଶରତ କୋଠାରୀ ଏବଂ ବଜରଙ୍ଗୀ ଦଳର ସମସ୍ତ କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ଆଉ ଏଭଳି ଜନକଲ୍ୟାଣ ପଦକ୍ଷେପ ରକ୍ତଦାନ ଶିବିରରେ ଉଦ୍ୟୋଗୀମାନଙ୍କୁ ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସା ମିଳୁଛି।
ଆଜିର ଦିନ ହେଉଛି ଗୋଟେ ପବିତ୍ର ଦିନ। ଆକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ହୁତାତ୍ମା ଦିବସ ଭାବେ ପାଳନ କରେ। ବିଗତ 1990 ମସିହାରୁ ଆମେ ଏହି ଦିବସକୁ ପାଳନ କରି ଆସୁଛୁ। ଏହାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଉଛି ଯେ ଆମର ରାମ କୋଠାରୀ, ଶରତ କୋଠାରୀକୁ ଦର୍ଶନ କରିବା ପାଇଁ ଯାଇଥିଲେ ବାବରି ଢାଞ୍ଚାକୁ, ସେମାନଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଯେହେତୁ ରାଷ୍ଟ୍ର ପାଇଁ ସେମାନେ ତାଙ୍କର ରକ୍ତ ଦେଇଥିଲେ, ତାଙ୍କ ଜୀବନ ଦେଇଥିଲେ, ସର୍ବୋଚ୍ଚ ବଳିଦାନ ପ୍ରଦାନ କରିଥିଲେ, ତାଙ୍କର ସେଇ ବଳିଦାନଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଆଉ ବିଗତ 1990 ମସିହାରୁ ଏ ଆୟୋଜନ କରିଆସୁଛି। ଆଉ ଆଜିକା ଦିନରେ ହୁତାତ୍ମା ଦିବସ ପାଳନ କରି ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ ଆମେ ପୁରା ଭାରତରେ ଆମେ ସଂଗ୍ରହ କରିକି ବ୍ଲଡ ଡୋନେସନ ବା ଯୋଉ ଆପଣଙ୍କର ରକ୍ତ ଭଣ୍ଡାର ଅଛି, ସ୍ୱେଚ୍ଛାକୃତ ଭାବରେ ଲକ୍ଷ ଲକ୍ଷ ଯୁବକ ଆସିକି ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତ ପ୍ରଦାନ କରୁଛନ୍ତି। ଆମେ ଯୋଜନା ରଖିଛୁ ଆଜି 30ରୁ 35 ପାଖାପାଖି ୟୁନିଟ୍ ଆମେ ସଂଗ୍ରହ କରିବୁ। କାଲି ଆମେ ପାଖାପାଖି 25 ୟୁନିଟ୍ ଅଳ୍ପ ଗୋଟେ ଜାଗାରୁ ସଂଗ୍ରହ କରିକି ବ୍ଲଡ ବ୍ୟାଙ୍କକୁ ଆମେ ସମର୍ପଣ କରିଥିଲୁ। ତେଣୁ ଇଏ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ପ୍ରଭୂତ ପ୍ରୟାସ। ଆମେ ଆଗାମୀ ଦିନରେ ଲକ୍ଷ୍ୟ ଏହା ରହିବ ଯେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସମାଜର ସେବା, ସୁରକ୍ଷା ଓ ସଂସ୍କାର ପାଇଁ କାମ କରୁଛି। ତେଣୁ ଆମେ ସମାଜର ମଙ୍ଗଳକାମୀ। ଆମେ ସମାଜର କେମିତି ମଙ୍ଗଳ ହେଇପାରିବ, କେମିତି ଲୋକମାନଙ୍କର ଅସୁବିଧା ଦୂର ହେଇପାରିବ, କେମିତି ଲୋକମାନଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ସମଭାଗୀ ହେଇପାରିବୁ, ଏହା ହେଉଛି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର କାମ। ସେବା, ସୁରକ୍ଷା, ସଂସ୍କାର ଆମେ କରିଆସୁଛୁ, ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ହୁତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ଆଜି ମହତ କାର୍ଯ୍ୟରେ ଆଗେଇ ଆସିଛି। ଏଥିରେ ବହୁତ ଆଶାୟୀ ଯେଉଁମାନଙ୍କର ମାସକୁ ମାସ ବି ରକ୍ତ ଦରକାର ପଡୁଛି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଏ ରକ୍ତ ଦାନ ଗୋଟେ ନିହାତି ଆବଶ୍ୟକ ଜିନିଷ ଅବସ୍ଥା। ଏଇଟା ଆମେ ବହୁତ ଅନ୍ୟ ଜାଗାରେ ପ୍ରୋତ୍ସାହନ କରିକି ସଂଗ୍ରହ କରୁଛୁ। ଏମାନେ ନିଜକୁ ନିଜେ ସଂଗଠିତ କରିକି ଆଗେଇ ଆସିଛନ୍ତି ଏଇ କାମରେ, ଯୋଉଟା କି ଆଜି ସାରା ଦେଶରେ ସଂଗ୍ରହ କରାଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ମଙ୍ଗଳକାରୀ ଆଉ ସମାଜର ଗୋଟେ ଅଗ୍ରଗଣ୍ୟ ସଂଗଠନ ହିସାବରେ ତାର ଯୋଗଦାନ ପ୍ରଶଂସନୀୟ।
ଘସିପୁରାରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025, ଏଥର ନୂଆ ଚାମ୍ପିୟନ ଦେଖିବ ବିଶ୍ୱ। ଆଜି ମହିଳା ବିଶ୍ୱକପ୍ରେ ଖେଳାଯିବ ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଭାରତ। ରବିବାର ଦିନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ନଭି ମୁମ୍ବାଇର ଡିଏଲ୍ଡି ପାଟିଲ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଖେଳାଯିବ। ତେବେ ଏହି ମ୍ୟାଚ୍କୁ ଜିତି ପ୍ରଥମ ଥର ପାଇଁ ବିଶ୍ୱକପ୍ ଟାଇଟେଲ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ମହିଳା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ମଧ୍ୟରେ କରାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡକୁ 125 ରନ୍ରେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା। ଏହି ବିଜୟ ସହ ପ୍ରଥମ ଦଳ ଭାବେ ଦକ୍ଷିଣ ଆଫ୍ରିକା ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। ସେହିପରି ବିଶ୍ୱକପ୍ରେ ଦ୍ୱିତୀୟ ସେମିଫାଇନାଲର ମୁହାଁମୁହିଁ ହୋଇଥିଲେ ଭାରତ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 338 ରନ୍ର ବିଶାଳ ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। କିନ୍ତୁ ଏହି ଟାର୍ଗେଟକୁ ଭାରତ 9ଟି ବଲ୍ ବାକି ଥାଇ ପୂରଣ କରିଥିଲା। ଏହି ବିଜୟ ସହ ଭାରତ ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। ସେମିଫାଇନାଲ ମ୍ୟାଚ୍ରେ ଜେମିମା ରଡ୍ରିଗ୍ସ ବିଜୟର ସାରଥୀ ସାଜିଥିଲେ। ତେବେ ଆଜିର ଫାଇନାଲ ମ୍ୟାଚ୍ରେ ମଧ୍ୟ ଭାରତ ସେହି ପ୍ରଦର୍ଶନ ଜାରି ରଖିବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ। 2025 ମହିଳା ବିଶ୍ୱକପ୍ର ଏକ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ମହିଳା ଦଳ 251 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା। ମାତ୍ର 81 ରନ୍ରେ 5 ୱିକେଟ୍ ହରାଇଥିଲା। ଆଉ ଏହାପରେ ଆଶା କରାଯାଇଥିଲା କି ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ପରାଜୟ ବରଣ କରିବ। କିନ୍ତୁ ଦକ୍ଷିଣ ଆଫ୍ରିକାର ନାଡିନ୍ ଡି କ୍ଲାର୍କଙ୍କ ଏକ ଧମାକେଦାର ଇନିଂସ ପାଇଁ ଦକ୍ଷିଣ ଆଫ୍ରିକା ଅସମ୍ଭବକୁ ସମ୍ଭବ କରିପାରିଥିଲା ଏବଂ ସେହି ମ୍ୟାଚ୍କୁ 3 ୱିକେଟ୍ରେ ନିଜ ନାମରେ ବିଜୟ ଲାଭ କରିଥିଲା। ଆଉ ଆଜିର ଫାଇନାଲ ମ୍ୟାଚ୍ରେ ଭାରତ ଲିଗ୍ ମ୍ୟାଚ୍ର ପରାଜୟର ବଦଲା ନେବାକୁ ଚେଷ୍ଟା କରିବ। ଫ୍ୟାନ୍ସମାନେ ମଧ୍ୟ ଚାହିଁ ବସିଛନ୍ତି ଭାରତୀୟ ମହିଳା କ୍ରିକେଟରଙ୍କ ବିଶ୍ୱ ବିଜୟୀ ଧାରା ନିମନ୍ତେ। ଚାଲିଗଲା ମୋନ୍ଥା, ରହିଗଲା ଶଙ୍କା। ଆହୁରି 3 ଦିନ ଭିଜିବ ଓଡ଼ିଶା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ସାମାନ୍ୟ ବର୍ଷାର ହେଉଥିବା ବେଳେ କାଲିଠୁ କମିବ ବର୍ଷାର ପରିମାଣ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ 15 ଜିଲ୍ଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବର୍ତ୍ତମାନ ଥାଇଲାଣ୍ଡର ଗଲ୍ଫ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁସାରେ ଆସନ୍ତା 4 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟରୁ ବଢ଼ୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତ୍ରି ତାପମାତ୍ରା। ଆଜି ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।